ଇଦଗା ପାଇଁ ଆମେ ଆରେଞ୍ଜମେଣ୍ଟ କରିଛୁ, କମ୍ୟୁନିଟିକୁ ଡାକିକରି କଥାବାର୍ତ୍ତା କରିଛୁ। ସେମାନେ ପିସ୍ ମେଣ୍ଟେନ୍ କରିବା ପାଇଁ ଇଏ ଅଛି, ତାଙ୍କୁ ମନା କରାହେଇଛି ଇଦଗାରେ ଗ୍ୟାଦରିଂ ହେବନି, କାହିଁକି କର୍ଫ୍ୟୁ ସମୟ ଅଛି। ଏବେ ବି କର୍ଫ୍ୟୁ ଉଠି ନାହିଁ, କିନ୍ତୁ ଖାଲି ରିଲାକ୍ସେସନ୍ ଚାଲୁଛି। ଇଏ ଗୋଟେ ବି ମେସେଜ ମୁଁ ଦେବାକୁ ଚାହିଁବି, 10ରୁ 6 ଯେଉଁ ରିଲାକ୍ସେସନ୍ ମିଳିଛି, ଇଏ 7ଟା ରିଲାକ୍ସେସନ୍ ମିଳିଛି, ସେଥିରେ ଗ୍ୟାଦରିଙ୍ଗସ୍, ମିଟିଂସ୍, ଆସେମ୍ବଲି ଆଲାଉଡ଼ ନାହିଁ। Normal day to day activity ପାଇଁ ହିଁ ଆଲାଉଡ଼ ଅଛି। କର୍ଫ୍ୟୁ ଅଛି କିନ୍ତୁ ରିଲାକ୍ସେସନ୍ ପିରିୟଡ଼ ଅଛି, କର୍ଫ୍ୟୁ ଉଠି ନାହିଁ। ଧନ୍ୟବାଦ।
ସାର୍, ଇଦର ଯେନ୍ ଆମର ପ୍ରେସିଡେଣ୍ଟଟା ଯେନ୍ କହିଲେ, ଇଦର ଯେନ୍ ଆମର ଇଦଗାରେ ନମାଜ ହେବାର ଥିଲା, ଶାନ୍ତିପୂର୍ବକ ବନାବାର ଲାଗି ଆମର ଆଡ଼ୁ ପ୍ରଶାସନକୁ ଆମେ ନିଜେ କହିଦେଇଛୁଁ କି ଭାଇ, ଇଦର ଏଥର ଇଦଗାରେ ଆମେ ନମାଜ ନାଇଁ ପଢ଼ୁଁ ଆର୍ ଆମେ ମସଜିଦ ମାନକେ ପଢ଼ମୁ, କାହିଁକି ସମ୍ବଲପୁରରେ ଆମେ ବାତାବରଣଟା ଶାନ୍ତିପୂର୍ବକ ଆନବାର ଲାଗି। ଏଥିର୍ଲାଗି ଇଦକୁ ଆମର ମୁସଲିମ କମିଟି ଆଡ଼ୁ ଆମର ସିଧା କୁହାହେଇଛି କି ଭାଇ, ହଁ, ମସଜିଦ ଭିତରେ ଶାନ୍ତିପୂର୍ବକ ହେବ।
ଓକେ।